ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ହାଣ୍ଡି ବିରିୟାନୀ। ଆପଣମାନେ ବିଭିନ୍ନ ପ୍ରକାର ବିରିୟାନୀ ଅଲରେଡ଼ି ବନେଇକି ଖାଇସାରିଥିବେ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ବନିବ ବିରିୟାନୀ। ଆପଣମାନେ ଯେତେ ପ୍ରକାର ବିରିୟାନୀ ଖାଇଛନ୍ତି ସବୁଠାରୁ ବେଷ୍ଟ ଲାଗିବ। ତେବେ ଆସନ୍ତୁ ଏହି ପ୍ରକାର ବିରିୟାନୀ କେମିତି ବନେଇ ପାରିବା ତାହା ବିଷୟରେ ଡିଟେଲ୍ସରେ ଜାଣିନେବା। ଫ୍ରେଣ୍ଡସ୍, ଏଠି ମୁଁ 6ଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। ଏହାକୁ ଆମେ 60-40ରେ ଡିଭାଇଡ଼ କରିଦେବା। ଏଇ ଯେଉଁ 40% ଏହାକୁ ତେଲରେ ଛାଣିକି ରଖିଦେବା। 1 କେଜି ଚିକେନ୍ ମୁଁ ଏଠି ବଡ଼ ସାଇଜରେ କାଟିକି ନେଇଛି। ଆପଣ ଦେଖିପାରୁଥିବେ ବଡ଼ ସାଇଜର ଚିକେନ୍ କଟା ହେଇଛି। 1 କେଜି ଚିକେନ୍ ପାଇଁ ମୁଁ ଏଠି 700 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଏହି ଚାଉଳକୁ ମୁଁ ଅଧଘଣ୍ଟା ପାଣିରେ ଭିଜେଇକି ରଖିବି। ସେ ବର୍ତ୍ତମାନ ଏହାକୁ ପାଣିରେ ଭିଜେଇକି ରଖିଦେବା। ବର୍ତ୍ତମାନ ଚାଲନ୍ତୁ ଭାତ ପାଇଁ ପାଣି ଗରମ କରିବା। ସେଥିରେ ଯେଉଁ ବିରିୟାନୀ ମସଲା ସବୁ ଡ୍ରାଏ ମସଲା ତାକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, ଯେମିତି ପାଣିରେ ଲୁଣ ଲାଗିବ। 2 ଚାମଚ ଡାଲଡା ଘିଅ କିମ୍ବା ରିଫାଇନ୍ ଅଏଲ୍ ଆଡ଼୍ କରିଦିଅନ୍ତୁ। 4-5ଟି ପୁଦିନା ପତ୍ର ଏଥିରେ ଆଡ଼୍ କରିଦିଅନ୍ତୁ ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ ଚିକେନକୁ ରାନ୍ଧିବା। ଗୋଟେ ଡିସ୍ରେ ପ୍ରାୟ 150 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଯେଉଁ ବିରିୟାନୀ ଡ୍ରାଏ ମସଲା ସବୁ ଅଛି ତାକୁ ଆଡ଼୍ କରିଦିଅନ୍ତୁ। 4 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷନ୍ତୁ। ଏଥିରେ ଏବେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଆଡ଼୍ କରିଦିଅନ୍ତୁ। ପିଆଜକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମସଲା ସହିତ କଷନ୍ତୁ। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଆପଣମାନେ ଏହାକୁ କଷନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ପିଆଜକୁ 10 ମିନିଟ୍ କଷିବା ପରେ ସେଥିରେ 3ଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋକୁ ଚପ୍ କରିକି ଏଥିରେ ଆଡ଼୍ କରନ୍ତୁ। ଟମାଟୋ ମେଲ୍ଟ ହେବା ପାଇଁ ଏଥିରେ ଅଧ ଚାମଚ ଲୁଣ ଆଡ଼୍ କରନ୍ତୁ। 4-5ଟି କଞ୍ଚା ଲଙ୍କା ମଧ୍ୟ ଏଥିରେ ଚିରିକି ଆଡ଼୍ କରିଦିଅନ୍ତୁ। ଟମାଟୋ ପୁରାପୁରି ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କଷନ୍ତୁ। ଟମାଟୋ ଟିକେ ସଫ୍ଟ ହେବା ପରେ ଏଥିରେ ପାଣି ଆଡ଼୍ କରନ୍ତୁ, ଅଧ କପ୍ ପାଣି ଆଡ଼୍ କରନ୍ତୁ। 3 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଏଥିରେ କିଛି ଆଡ଼୍ କରନ୍ତୁ। କସୁରୀ ମେଥିକୁ କିଛି କ୍ରସ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ କଷନ୍ତୁ ଏବଂ ଯେତେବେଳେ ଯାଏ ଅଏଲ୍ ସେପାରେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷନ୍ତୁ। ବର୍ତ୍ତମାନ ଦେଖନ୍ତୁ ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 1.5 ଚାମଚ ଚିକେନ୍ ମସଲା, 1.5 ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା। ବର୍ତ୍ତମାନ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବର୍ତ୍ତମାନ ଦେଖନ୍ତୁ ଟମାଟୋ ପୁରା ସଫ୍ଟ ହେଇଯାଇଛି, ପୁରା ମିଶିଯାଇଛି ମସଲା ସହିତ। ଏବେ ଏଥିରେ ପାଣି ଆଡ଼୍ କରନ୍ତୁ। ମୁଁ ଏଥିରେ ପ୍ରାୟ 2 କପ୍ ପାଣି ଆଡ଼୍ କରୁଛି। ବର୍ତ୍ତମାନ ମସଲାରେ ଲୁଣ ଲାଗିଛି ନାହିଁ ଦେଖିଦିଅନ୍ତୁ, ଯଦି ନ ଲାଗିଥାଏ ଏହି ସମୟରେ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଘୋଡ଼େଇକି ରଖିଦିଅନ୍ତୁ, ଏହାଦ୍ୱାରା ମସଲା ଭଲ ଭାବରେ ସିଝିଯିବ। ଏବେ ଏଥିରେ ଚିକେନକୁ ଆଡ଼୍ କରନ୍ତୁ। ଚିକେନ ଅନୁଯାୟୀ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଠି ପ୍ରାୟ 1 ଚାମଚଠୁ ଟିକେ ଅଧିକ ଲୁଣ ଆଡ଼୍ କରୁଛି। ଅଧ ଚାମଚଠୁ ଟିକେ ଅଧିକା ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିବା। 1 ଚାମଚ ରାଗ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଚିକେନକୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ।
ଚିକେନକୁ 4 ମିନିଟ୍ କଷିବା ପରେ ଆପଣମାନେ ପାଣିରେ ଚାଉଳକୁ ପକାଇବେ। ଭିଜେଇଥିବା ଚାଉଳକୁ ଆପଣମାନେ ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଚାଉଳ ଆଡ଼୍ କରିଦେଉଛେ। ବର୍ତ୍ତମାନ ଏହାକୁ 10 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ, ଚିକେନ ଦେହରେ ଆମେ 2 ଚାମଚ ଦହି ଆଡ଼୍ କରିବା। ମୁଁ ଏଠି ପ୍ରାୟ ଫୁଲ୍ ଫୁଲ୍ 2 ଚାମଚ ଦହି ନେଇଛି। ଦହିକୁ ଆଡ଼୍ କରିଦେବା ଏବଂ ଚିକେନକୁ ମଧ୍ୟ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ରେ ଏହା 70ରୁ 80% ପୁରା ସିଝିଯିବ। ଆମେ ସେଥିପାଇଁ 10 ମିନିଟ୍ ଛାଡ଼ିବା। ଦେଖନ୍ତୁ, ହାଣ୍ଡି ବିରିୟାନୀ ବନେଇବାକୁ ହେଲେ ଆପଣମାନଙ୍କୁ ଟାଇମିଂର ବହୁତ କେୟାର ନେବାକୁ ପଡ଼ିବ। ଚିକେନକୁ ଆପଣମାନେ 10 ମିନିଟ୍ ସିଝାକୁ ଛାଡ଼ିବେ ଏବଂ ଚାଉଳ ମଧ୍ୟ ସେପଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବ। ଠିକ୍ 10 ମିନିଟ୍ ପରେ ଆପଣମାନେ ଭାତକୁ ଛାଣିବେ। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଭାତକୁ ଛାଣିଦେବା ଏବଂ ଏହାକୁ ଚିକେନ ତରକାରୀ ଉପରେ ଆଡ଼୍ କରିଦେବା। ବର୍ତ୍ତମାନ ଭାତକୁ ଆପଣମାନେ ଇଭିନଲି ସ୍ପ୍ରେଡ୍ କରିଦିଅନ୍ତୁ। ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିଦିଅନ୍ତୁ ସମାନ ଭାବରେ। ବର୍ତ୍ତମାନ ଏଥିରେ ବିରିୟାନୀ ମସଲାକୁ ଛିଞ୍ଚି ଦିଅନ୍ତୁ। ପ୍ରାୟ 2 ଚାମଚ ବିରିୟାନୀ ମସଲା ଏଥିରେ ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଏଥିରେ କିଛି ସ୍ପ୍ରେଡ୍ କରିଦିଅନ୍ତୁ। ଛାଣିକି ରଖିଥିବା ପିଆଜକୁ ଏଥିରେ ଏହିପରି ଭାବେ ସ୍ପ୍ରେଡ୍ କରିଦିଅନ୍ତୁ। ଯେଉଁ 40% ପିଆଜକୁ ଆପଣମାନେ ଛାଣିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବେ। 3-4 ଚାମଚ ଘିଅ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଅଟା ଗୋଳା ଦ୍ୱାରା ଆପଣମାନେ ଏଇ ଫ୍ରେମ୍ ଦେହରେ ଏହିପରି ଦେଇଦିଅନ୍ତୁ ଏବଂ ଏଥିରେ ଘୋଡ଼ଣୀ ଦେଇକି ସିଲ୍ କରିଦିଅନ୍ତୁ। ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦିଅନ୍ତୁ। 20-25 ମିନିଟ୍ ବାମ୍ଫ ଦେବା ପରେ ଆମେ ଦେଖିବା ବର୍ତ୍ତମାନ ଆମର ବିରିୟାନୀ କେମିତି ଅଛି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି ଦେଖନ୍ତୁ। ଚିକେନ୍ ପିସ୍ ଦେଖନ୍ତୁ, ପୁରା ପରଫେକ୍ଟଲି ସିଝି ଯାଇଛି। ଆପଣ ଦେଖନ୍ତୁ, ପୁରା ଖଣ୍ଡ ଖଣ୍ଡ ହେଇଯାଉଛି, ପୁରା ପିସ୍ ଗୁଡ଼ିକ ପୁରା ପରଫେକ୍ଟଲି ସିଝିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ଫୁଲ୍ ଏନ୍ଜୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.